ମହାଲକ୍ଷ୍ମୀ ଜୁଏଲର୍ସରେ ଆସିଗଲା ବିବାହ ସିଜନ ପାଇଁ ନୂଆ ନୂଆ ଡିଜାଇନ ହଲମାର୍କ ସୁନା ଅଳଙ୍କାର। ଆପଣମାନେ ସୁଲଭ ମୂଲ୍ୟରେ ପାଇପାରିବେ ସୁନା ରୂପା ଅଳଙ୍କାର।
ଶ୍ରୀରାମ ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକଙ୍କ ବଡ଼ ସଫଳତା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଶ୍ରୀରାମ ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ଲିଙ୍ଗରାଜ ସାହୁ ଗତ 15/7ରେ ପ୍ରକାଶିତ ହୋଇଥିବା ଓଡ଼ିଆ ଲୋକସେବା ଆୟୋଗ ଦ୍ୱାରା ଗ୍ରୁପ୍ 1 ଭାବରେ ଚୟନ ହୋଇ ସମଗ୍ର ଓଡ଼ିଶାରେ ସପ୍ତମ ସ୍ଥାନ ଅଧିକାର କରି ଅଞ୍ଚଳର ଗୌରବ ବୃଦ୍ଧି କରିଛନ୍ତି। ସେ ପୂର୍ବରୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ଦ୍ୱାରା ଚୟନ ହୋଇ 2016 ମସିହାରୁ ଶ୍ରୀରାମ ମହାବିଦ୍ୟାଳୟରେ ନିଜର କର୍ମନିର୍ବାହ କରିଆସୁଛନ୍ତି। ଶ୍ରୀଯୁକ୍ତ ସାହୁ ମେଧାବୀ ଛାତ୍ର ଭାବରେ ସ୍ନାତକରେ ବିଶ୍ୱବିଦ୍ୟାଳୟର ସର୍ବୋଚ୍ଚ ନମ୍ବର ରଖି ଦୁଇ ଦୁଇଟି ସ୍ୱର୍ଣ୍ଣ ପଦକ ହାସଲ କରିବା ସହିତ 2014 ମସିହାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ସମ୍ମାନଜନକ ଡକ୍ଟରେଟ୍ ଉପାଧି ପ୍ରାପ୍ତ ହୋଇଛନ୍ତି। ସେ ଜଣେ ଛାତ୍ରବତ୍ସଳ ଅଧ୍ୟାପକ ସହିତ ସୁସଂଗଠକ, କବି, ଗାଳ୍ପିକ, ସମାଲୋଚକ, ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ ତଥା ଜଣେ ସଫଳ ଅଭିନେତା ଅଟନ୍ତି। ଲିଙ୍ଗରାଜ ସାହୁ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଦୁବଲାବାହାଲ ଗ୍ରାମର ମୂଳ ବାସିନ୍ଦା ଚତୁର୍ଭୁଜ ସାହୁ ଓ ମଦନା ଦେବୀଙ୍କ ଜ୍ୟେଷ୍ଠ ପୁତ୍ର ଅଟନ୍ତି। ଏହି ସଫଳତାର ଶ୍ରେୟ ସେ ତାଙ୍କ ପିତାମାତା ଓ ଗୁରୁଜନମାନଙ୍କୁ ଦେଇଛନ୍ତି।